ପାରାଦୀପର ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ହୋଇଛି। ତେବେ ପେଟ୍ରୋଲ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତମାନେ। ସନ୍ଧ୍ୟାରେ ଏକ ମୋଟର ସାଇକେଲରେ ତିନି ଜଣ ଯୁବକ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ତିନୋଟି ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିବା ବେଳେ ଗୋଟିଏ ଫୁଟି ନଥିଲା। ବୋମା କିଏ ଫିଙ୍ଗିଲା ଏବଂ ଏହା ପଛରେ କି ଉଦ୍ଦେଶ୍ୟ ଥିଲା ତାହା ସ୍ପଷ୍ଟ ହୋଇନାହିଁ। ବୋମାମାଡ଼ ସମୟରେ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରେ ନଥିଲେ। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି।
ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡିସନାଲ ଏସପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ।
ମୋ ବାସସ୍ଥାନ, ମୁଁ ଯେଉଁଠି ରହୁଛି ସେଇ ଘର ଉପରେ କେହି ଦୁର୍ବୃତ୍ତ ଦୁଇଟି, ତା କ'ଣ କହୁଛନ୍ତି, ବଟଲ ବମ୍ କି ସେମିତି କ'ଣ ଜିନିଷ ତିନୋଟି ପକେଇଛନ୍ତି। ଦୁଇଟି ବ୍ରଷ୍ଟ କରିଛି ବା ଫାଟିକି ଜଳିଛି, ଆଉ ଗୋଟେ ଜଳି ନାହିଁ। ଏମିତି ଘର ମୁହଁକୁ, ଦୁଆର ମୁହଁକୁ ପକେଇଛନ୍ତି।